ନମଃ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ପୁରୁଷୋତ୍ତମାୟ। ॐ ନମଃ ଭଗବତେ ଜଗନ୍ନାଥାୟ। ॐ ନମଃ ଭଗବତେ ଗୁରୁଦେବାୟ। ॐ ନମଃ ଭଗବତେ ସର୍ବଦେବାୟ। ॐ ନମଃ ଭଗବତେ ରଘୁନାଥାୟ। ॐ ନମଃ ଭଗବତେ ଗୁରୁଦେବାୟ। ॐ ନମଃ ଭଗବତେ ସର୍ବଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର, ତତ୍ପଦଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନସୂତ୍ରଂ ଗୁରୁମୂର୍ତ୍ତେ ପୂଜାମୂଳ ଗୁରୁପାଦ, ମନ୍ତ୍ରମୂଳ ଗୁରୁବାକ୍ୟ ମୁଖ୍ୟମୂଳ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନେ, ସର୍ବକାମ ପ୍ରଦା ଗୁରୁ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦ୍ୟ ବ୍ରହ୍ମା ତତ ବିଷ୍ଣୁ ପ୍ରାନ୍ତେ ଦେବ ମହେଶ୍ୱର, ମୂର୍ତ୍ତିତ୍ରୟ ସ୍ୱରୂପାୟ ଗୁରୁଦେବ ନମସ୍ତୁତେ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନଂ ସୁତେଂ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖେର୍ମମୃତା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ସମସ୍ତେ ଏକାକାର ସମବେତ ସ୍ୱରରେ ଠାକୁରଙ୍କ ଟିକେ ନାମ ଭଜନ କରିବା। ସମସ୍ତେ ଭଜନ କରିବେ। କାହିଁକି ହରି କଥାମୃତ ପୂର୍ବରୁ ପ୍ରଥମରେ ହରିଙ୍କୁ ମନ ମଧ୍ୟରେ ଚିନ୍ତନ କରିବାକୁ ପଡ଼ିବ, ସ୍ମରଣ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ। ସମସ୍ତ ମୋର ମାତୃମଣ୍ଡଳୀ, ସମସ୍ତ ମୋର ଗୁରୁକଳ୍ପ ଗୁରୁଜନ, ଜନତା ରୂପୀ ଜନାର୍ଦ୍ଦନ, ନରରୂପୀ ନାରାୟଣ, ମାନବ ରୂପୀ ମାଧବ, ଆଜି ସମସ୍ତଙ୍କୁ ଏ ଅକିଞ୍ଚନର ଗୁରୁ ଜ୍ଞାନ ଭାବରେ ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ, ନାରାୟଣ ସ୍ୱରୂପ ମା ଲକ୍ଷ୍ମୀ ସ୍ୱରୂପା ମୋର ଯୋଉ ମାତୃମଣ୍ଡଳୀ, ନାରାୟଣ ସ୍ୱରୂପ ମୋର ପିତୃକଳ୍ପ ଗୁରୁଜନ ବ୍ୟକ୍ତି, ଆଜି ସମସ୍ତଙ୍କୁ ଏଇ ଅକିଞ୍ଚନର ହୃଦୟ ପ୍ରଦେଶରୁ ଯଥୋଚିତ ସମ୍ମାନ ଜଣାଉଛି। ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଟିକେ ଠାକୁରଙ୍କର ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଳ ଭଗବାନ କି ଜଗନ୍ନାଥ ସ୍ୱାମୀ କି ସୁଭଦ୍ରା ମାୟା କି ବଳଭଦ୍ର ବଡ଼ ଠାକୁର କି ରଘୁନାଥ ସ୍ୱାମୀ କି ଝାମି ଏଲମା କି ସର୍ବଦେବାଦେବୀ କି ଆଜି କହ୍ନେଇପୁଟ ଗ୍ରାମବାସୀ କି କଲେଇପୁଟ ଗ୍ରାମବାସୀ କି ଉପସ୍ଥିତ ହରିଭକ୍ତ କି ସମସ୍ତ ମାତୃମଣ୍ଡଳୀ କି ସମସ୍ତ ଗୁରୁଜନ ବ୍ୟକ୍ତି କି ଆଜି ଆନନ୍ଦ କି ଭାଗବତ କଥା କି ରାମାୟଣ କଥା କି ହରି କଥା କି ଆନନ୍ଦ ସର୍ବେ କବାର ହରି ହରି ବୋଲ।
ଜୟ। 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 ଜୟ।
ଆଜି ଆନ୍ଧ୍ରପ୍ରଦେଶ କାଞ୍ଚିଲି ମଣ୍ଡଳ, କାଞ୍ଚିଲି ମଣ୍ଡଳ ଝାମି ଏଲମା ମାଙ୍କର ଆଜି ହେଉଛି 16ତମ ବାର୍ଷିକ ଉତ୍ସବ। ଦୀର୍ଘ 16 ବର୍ଷ ଧରି ମାଙ୍କର ଏହି ପୂଜା ଅର୍ଚ୍ଚନା ଆପଣମାନେ ଏ ବର୍ଷ ଦେଖୁଥିବେ। ଏହି 16ତମ ବାର୍ଷିକ ଉତ୍ସବରେ ମାଙ୍କର ପୀଠରେ ପ୍ରଭାତରୁ ନାମଯଜ୍ଞ, ହରେ କୃଷ୍ଣ ମହାମନ୍ତ୍ରର ଧ୍ୱନି ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ଧ୍ୱନିରେ ମାଙ୍କର ଏହି ପବିତ୍ର ପୀଠରେ ଆଜି ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମା ଝାମି ଏଲମାଙ୍କର ଆଶୀର୍ବାଦ ଲାଭ କରିବା ସହିତ ଆଜି ଆପଣମାନେ ଯୋଉ ହରି କଥା ଶୁଣିବା ପାଇଁ ଆସିଛନ୍ତି, ନାମ ଯଜ୍ଞ, ଅନ୍ନ ଯଜ୍ଞ, ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଏବେ ଚାଲିଛି ଜ୍ଞାନ ଯଜ୍ଞ।
ଠିକ।
କଳିଯୁଗରେ ଉଦ୍ଧାର ହେବା ପାଇଁ ନିଜେ ଠାକୁର ଚୈତନ୍ୟ ଗୋସ୍ୱାମୀ ରୂପରେ ଅବତୀର୍ଣ୍ଣ ହେଇଥିଲେ ଏହି କଳିରେ ମର୍ତ୍ତ୍ୟଧାମରେ।
ଆଚ୍ଛା।
1400 ଏବଂ 1500 ଶତାବ୍ଦୀ ମଧ୍ୟରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ମା ଶଚୀଙ୍କ ଗର୍ଭରେ ଅବସ୍ଥାନ କରିଥିଲେ। ଏ କଳିରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ହରିନାମ ପ୍ରଚାର କରିଥିଲେ, ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭକ୍ତମାନେ ଉଦ୍ଧାର ହେବା ପାଇଁ ହରେ ନାମ ହରେ ନାମ ହରେ ନାମ ତ କେବଳ, କଳଉ ନାସ୍ତେବ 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 ଗତିରନ୍ୟଥା। ଯୁଗ ଯୁଗରେ ଭଗବାନ ଆସନ୍ତି, ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି।
ହ୍ୟାଲୋ।
ସତ୍ୟ, ତ୍ରେତୟା, ଦ୍ୱାପର, ବର୍ତ୍ତମାନ କଳି। ସତ୍ୟ ଯୁଗରେ ଭକ୍ତମାନେ ଉଦ୍ଧାର ହେବା ପାଇଁ ବର୍ଷ ବର୍ଷ ତପସ୍ୟା କରୁଥିଲେ, ଯୁଗ ଯୁଗ ତପସ୍ୟା କରୁଥିଲେ ଉଦ୍ଧାର ହେବା ପାଇଁ। ଯେତେବେଳେ ତୃତୀୟ ଯୁଗ ଆସିଲା, ସତ୍ୟରେ ତପ, ତ୍ରେତୟାରେ ଯଜ୍ଞ, ଯଜ୍ଞ କର୍ମ ଦ୍ୱାରା ତୃତୀୟ ଯୁଗରେ ବହୁତ ଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ଦ୍ୱାପରେ ଆସିଲା
ହ୍ୟାଲୋ।
ପୂଜା ବିଧାନ। ବର୍ତ୍ତମାନ କଳିରେ ଭକ୍ତମାନେ ଉଦ୍ଧାର ହେବା ପାଇଁ ହେଉଛି କେବଳ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କଳିରେ କେବଳ ଭକ୍ତମାନେ ଉଦ୍ଧାର ହେବା ପାଇଁ ନାମ ବ୍ୟତୀତ ଉଦ୍ଧାର ହେବାର କୌଣସି ଆଉ ପଥ ନାହିଁ। ଏଣୁ ହରେ ନାମ ହରେ ନାମ ହରେ ନାମ ତ କେବଳ, କଳଉ ନାସ୍ତେବ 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 ଗତିରନ୍ୟଥା। ହେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଯୋଉ ହରିନାମକୁ ଶ୍ରବଣ କରି ଏ ମନୁଷ୍ୟ ଜୀବନକୁ କୃତାର୍ଥ କରିବା।